ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ସୁସ୍ଥ ଅଛେଁ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହୋଲିର 2 ନମ୍ବର ପାର୍ଟ। ହୋଲି ତ ସକାଳୁ ଖେଳି ସାରିଲୁନ, ଦେଖିପାରୁଥିବେ କଲର୍ ଟିକେ ଟିକେ ଲାଗିଛେ ତାଲି, ନି ଛାଡ଼ି ଭଲସେ। ପୁରା 4-5 ଥର ଧୁଇଲି, ତଥାପି ବି ନେଇ ଛାଡ଼ଲା। ଆରୁ ମୁଇଁ କହିଥିଲି ହୋଲି ଭିଡ଼ିଓରେ ଆମେ ଟିଟଲାଗଡ଼ ଟିକେ ମୋର୍ ମାମୁଁ ଘରକେ ଯିମୁ, ମୋର୍ ମା ବାପା ଆସିଛନ୍, ତାଙ୍କର୍ ସାଙ୍ଗେ ଯିମୁ ବୋଲିକି ଏଇଟା ରେଡ଼ି ହେଇଯାଇଛେ ମୁଇଁ। ହଜବେଣ୍ଡ ନାଇଁ ଯିବା, ମୋର୍ ଭେନେଇ ବି ନାଇଁ ଯିବା, ଖାଲି ମୋର୍ ନାନୀ ଆର୍ ମୋର୍ ନାନୀର୍ ଝିଅ ସୌମ୍ୟା ଆଉ ମୁଇଁ, ମୋର୍ ମାମା ଆଉ ମା ବାପା ହେତ୍କି ଯାଉଛୁ। ଆଉ ଦେଖାମି, ଚାଲୁନ୍ ମୋର୍ ସାଙ୍ଗେ ବି ଟିଟଲାଗଡ଼ ଯିମା, ବୁଲିକି ଆସ୍ମା। ଆମେ ଯେନ୍ ଯେନ୍ଟା ଦେଖମୁ ଆପଣମାନଙ୍କୁ ବି ସେ ଜାଗା ମାନେ ବୁଲାମି। ଆଉ ମୋର୍ ନାନୀକେ ଟିକେ ଦେଖି ଯାଉଛୁ, ମାମୁଁ ଘର ନାନୀର୍ ଦେହ ଟିକେ ଭଲ୍ ନାଇନ ଯେ ଆମେ ଦେଖି ଯାଉଛୁ ଏଇଟା। ଆଉ କାଣା, ମୁଇଁ ରେଡ଼ି ହେଇଗଲିନ, ଖାଲି ଚୁଡ଼ି ଟିକେ ପିନ୍ଧବାର୍ ବାକି ଅଛେ। ମୋର୍ ବେଙ୍ଗେଲ୍ସ ଦେଖ, ଚୁଡ଼ି ଟିକେ ପିନ୍ଧବାର୍ ବାକି ଅଛେ। ଏଇଟା ବାପା କହୁଛନ୍ ଜଲ୍ଦି ବାହାର ବୋଲିକି ବୋଲୁଛନ୍ ଯେ ମୁଇଁ ଏଇଟା ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛେ। ସବୁ ସରିଲାନ, ଖାଲି ଚୁଡ଼ି ପିନ୍ଧବାର୍ ବାକି ଅଛେ। ରେଡ଼ି ହେଇଗଲିନ। ହୋଲିର କଲର୍ ବି ବିଲକୁଲ ଛାଡ଼ଲା ନାଇଁ, ଟିକେ ଟିକେ ଲାଗିଛେ ତାଲି, ନାଇଁ ଛାଡ଼ବା, ଟିକେ ଟିକେ ଛାଡ଼ିଛେ। ଏଟା ଆର୍ ଦୁଇ ଚାରି ଥର ଧୋଇଲେ ଛାଡ଼ିଯିବା। ପୁରା ରେଡ଼ି ହେଇଗଲିନ। ଏବେ ବାପାକେ ଫୋନ୍ କରୁଛେ, ଆମେ ରେଡ଼ି ହେଇସାରିଲୁନ ବୋଲୁଛେ, ଆରୁ ଆମେ ବାହାରମୁ, ହଜବେଣ୍ଡ ଘରେ ରହିବେ। ଆଉ ମୋର୍ ହୋଲି ଭିଡ଼ିଓ ଦେଖିଲେନ କିନି ଆପଣମାନେ? ଯାଉନ୍, ଯଦି ବି ନି ଦେଖି ଜଲ୍ଦି ଜଲ୍ଦି ଦେଖିଦଉନ୍। ବହୁତ ଏନ୍ଜୟ କଲୁ ଆଜି ହୋଲିରେ ଆମେ, ବହୁତ ବଢ଼ିଆ ଲାଗଲା ଆଉ ମସ୍ତ ଡ୍ୟାନ୍ସ ବି ହେଇଥିଲା। ଆପଣମାନେ ଯଦି ମୋର୍ ହୋଲିର ଭିଡ଼ିଓ ନେଇ ଦେଖି ବେଲେ ପ୍ଲିଜ୍ ଯାଇକି ଦେଖିଦଉନ୍। ଆଉ ମୋର୍ ସାଙ୍ଗେ ଚାଲୁନ୍ ଟିଟଲାଗଡ଼, ମୋର୍ ମାମୁଁ ଘର୍। ଆମେ ଛୋଟ୍ ଥିଲା ବେଲକେ ମା ବାପା ସାଙ୍ଗେ ଯେତେବେଲେ ମାମୁଁ ଘର୍ ଯାଉଁ, କେତେ ଖୁସି ଲାଗୁଥିଲା ଯେ କହିଲେ ନି ସରେ। ଆର୍ କିଏ କାର୍ ମାମୁଁ ଘରକେ ଗଲେ କାଁ ଖୁସି ନି ହୁଏ କାଁ? ଆମେ ତ ବହୁତ ଖୁସି ହଉଥିଲୁ। ଆଉ ଏବେ ବି ଯାଉଛୁ ଆମେ ମା ବାପା ସାଙ୍ଗେ। ଏଇଟା ଫ୍ୟାନ୍ ବନ୍ଦ କରିଦେଇଛେଁ ଆରୁ ମୁଇଁ କଥା ଟିକେ ହଉଛେଁ ଯେ କେତେ ଝାଲ ହେଇଗଲାନ। ଏଇଟା 4 ବାଜୁଛେ, ଯାଏସୁଁ ଆରୁ ସନ୍ଧ୍ୟାରେ ନ, ସନ୍ଧ୍ୟାରେ ମାନେ ରାତି ବୁଲାବୁଲି ହେନେ ରହେମୁ। ଆଉ କେତେ ଟାଇମ୍ ହେବା, 9-10 ବାଜିଲେ ବି ଆମେ ବେକ୍ କର୍ମୁ ଘରକେ। ଚାଲ ଯିମା। ଦେଖିପାରୁଥିବେ କେତେ ଖରା ହଉଛେ ଯେ, ବହୁତେ ଖରା ହଉଛେ। ଏଇଟା ମୁଇଁ ଯିବି, ହେଥିଲାଗି ଗୁରସ୍ ଟିକେ ବସେଇ ଦେଇଥିଲି, ଗୁରସ୍ ଟିକେ ସିଝେଇ ଦେଇଥିଲି। ଥରେ ସିଝେଇଥିଲି ଯେ ଫେର୍ ଆର୍ ଥରେ ସିଝାବାର୍ ଲାଗି ପଡ଼୍ସି। ଆଉ ହଜବେଣ୍ଡ ତ ନାଇଁ ଜାନନ୍ ଟିକେ ଗୁରସ୍ ସିଝା ସୁଝି ଏନ୍ତା କାମ, ହେଥିଲାଗି ମୁଇଁ ଟିକେ ଫୁଟେଇଦେଲି। ବାପା ଘରକୁ ଫୋନ୍ ବି କରିଥିଲି, ବାପା ମୁଇଁ ରେଡ଼ି ହେଲିନ ଆସ ବୋଲି। ସେମାନେ ଆସୁଥିବେ ନ, ମୋ ନାନୀ ଘରେ ଅଛନ୍। ମାମା ବି ମୋ ନାନୀ ଘରକେ ଯାଇଛେ। ମା ବାପା ବୁଲି ଯେନ୍ ଆସିଥିଲେ 12 ବଜେ ଆଡ଼େ, ସେ ତାଙ୍କର୍ ସାଙ୍ଗେ ଗଲା, ନାନୀ ଘର ସାଙ୍ଗେ ଆଇବା। ତାପରେ ମୁଇଁ ବସିକି ମୋର୍ ମାମୁଁ ଘର ଯିମୁ। ଗୁରସ୍ ହଁ ବନ୍ଦ କଲି, ଗ୍ୟାସ୍ ବନ୍ଦ କଲି କିନି ବୋଲିକି ଟିକେ ଦେଖି ଦଉଥିଲି। ଏବେ ବାହାରୁଛୁ ଆମେ, ବାହାରଲୁ ଏଇଟା ଆମେ ଟିଟଲାଗଡ଼ ଯିବାର୍ ଲାଗି। ଏଇଟା ମାମାର ସ୍କୁଲ ଦେଇକି ଆମେ ଗଲୁ। ଗାଡ଼ି ଟିକେ ସ୍ପିଡ଼ି ଥିଲା ଯେ ସ୍କୁଲଟା ବି ଭଲସେ ଦେଖେଇ ନାଇଁ ହେଲା। ମୁଇଁ ଯିମି ଯେନ୍ଦିନ ସ୍କୁଲକେ ଗଲେ ଯିବାର ଅଛି ଏଇଟା ମାମାର ରିଆଡ଼ମିସନ୍ କରି, ସେତେବେଲେ ଭିଡ଼ିଓ କରିଥିବି, ଦେଖାମି। ଏଇଟା ଆମେ ସମରା ଦେଇକି ଯାଉଛୁ। ତୁସରାର ଯିଏ ଜାଣିଥିବେ ସମରା। ତାପରେ ଏଇଟା ବାହାରଲୁ ଆମର ସଇଁତଲା ଯିମୁ, ସଇଁତଲାରୁ ଟିଟଲାଗଡ଼ ଯିମୁ। ଏଇଟା ସଇଁତଲା ରୋଡ଼ରେ ଚେକ୍ ଗେଟ୍ ପଡ଼ିଥିଲା, ଟ୍ରେନ୍ ଆସବାର୍ ଥିଲା ଯେ ଅଟକିଥିଲୁ ଟିକେ, 5 ମିନିଟ୍ ଯାକ ଅଟକିଲୁ। ଆର୍ ମାମା ବୋଇଲା କି ମା ଆନ୍ ଭିଡ଼ିଓ କରିଦେମି, ବହୁତ ସୁନ୍ଦର ଦିଶୁଛେ ସିନେରୀଟା ବୋଲିକି ବୋଇଲା। ଦେଖୁନ୍, ମସ୍ତ ବି ଦିଶୁଥିଲା।
ଆମେମାନେ ବସିଥିଲୁ ଆରୁ ସୌମ୍ୟା, ଗୁଡଲି, ବାପା ଆରୁ ସେ ଡ୍ରାଇଭର କି ଏନ୍ତା କି ଉତରିଥିଲେ, ଆର୍ ଯାକ ସବୁ ଆମେ ବସିଥିଲୁ। ରୋଡ଼ ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ଟିକେ ବି ଖରାପ ନିନ। ଏଟା ବାପା ବି, ବାପାକେ ମାମା ବୋଇଲା କି ଦାଦାଜୀ ହାଏ କରିଦିଅ ବୋଇଲା ଯେ ଏଟା ମୋର୍ ବାପା ହାଏ କରିଦେଉଛନ୍। ଆର୍ ଏବେ ଟ୍ରେନ୍ ବି ପଲେଇ ଆସିଥିବାନ। ଟ୍ରେନ୍ ମାମାମାନଙ୍କୁ ବାପା ବୋଇଲେ କି ଏ ଗାଡ଼ିରେ ବସ ଯିମା ହେଲେ ଏଟା ଆମେ ବାହାରମୁ ଏବେ। ମାମୁଁ ଘର୍ ଗଲେ ବହୁତ ବଢ଼ିଆ ଖୁସି ଲାଗ୍ସି। ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁ, ଇ ସୌମ୍ୟା, ଗୁଡଲି ମାଙ୍କର୍ ଏଜ୍ର ଥିଲୁ, ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟରୁ, ବୌଦ୍ଧରୁ ଟିଟଲାଗଡ଼ ଡାଇରେକ୍ଟ ବସ୍ ଯାଏସି ସକାଳ 6ଟା ବଜେ ଗଣପତି ବସ୍ ଯାଏସି। ଆରୁ ଆମେ ଯେବେ ଯିବାର୍ ଥିଲେ କିନି ରାତି ସବୁ ରେଡ଼ି ହେଇଯାଏସୁଁ, ସକାଳୁ ଜଲ୍ଦି ଉଠିକି ରେଡ଼ି ହେଇକି ଖୁସି ଥିସୁଁ ଆଉ ବହୁତ ବଢ଼ିଆ ଲାଗ୍ସି। ମାମୁଁ ଘର୍ ଯିବାର୍ ଲାଗି ଥିଲେ ତାର୍ ଆଗର୍ ଦିନ ବହୁତ ସବୁ ପ୍ରିପାରେସନ୍ ସାରି ଦେଇଥିସୁଁ ଆରୁ ପୁରା ରେଡ଼ି ହେଇକି ଥିସୁଁ। ସକାଲୁ ଜଲ୍ଦି ବାହାରିକି ଆମେ ଯାଏସୁଁ। ମୋର୍ ମା ବି ଆଜି ବହୁତ ଖୁସି ଥିଲା, ତାର୍ ମା ଘରକେ ଯାଉଥିଲା ଯେ। ସେ ତ ଖୁସି ହେବାଟା ଆପଣମାନେ ବି ଜାନିଥିବେ, ଯିଏ ଯାର୍ ମା ଘରକେ ଗଲେ ଆର୍ କାଁ ଖୁସି ନି ହୁଏ କେଁ? ବହୁତ ବଢ଼ିଆ ଲାଗ୍ସି, ଆମକୁ ମାନଙ୍କୁ ବି ଭଲ୍ ଲାଗ୍ଲା। ଛୋଟ୍ ବେଲେ ବାପା ମା ସାଙ୍ଗେ ଯାଉଥିଲୁ, ଏବେ ବଡ଼୍ ହେଲା ପରେ ବି ବାପା ମା ସାଙ୍ଗେ ଯାଉଛୁ ମାମୁଁ ଘର୍। ବହୁତ ହି ଏନ୍ଜୟ ଲାଗ୍ଲା। ଏଟା ମାମୁଁ ଘର୍ ଆର୍ 10 କିଲୋମିଟର ଅଛେ। ମା, ତୁଇ ତୋର୍ ମା ଘରକେ ଯାଉଛୁ, କେତେ ଖୁସି ଅଛୁ? ତୋର୍ ମା କେ ଦେଖି ଯାଉଛୁ ବଲ୍ ଏଟା।
ମୋର୍ ମା କେ ଦେଖି ଯାଉଛେ, ମୋର୍ ଭାଇମାନଙ୍କୁ, ଭାଇ ମାନେ ଅଛନ୍, ସବୁ ଅଛନ୍, ଯାଉଛନ୍ ଦେଖି।
ମୋର୍ ମା ଏଟା ତାର୍ ମା, ତାର୍ ଭାଇବ, ତାର୍ ଭାଇ, ତାର୍ ଭଞ୍ଜା ଭାଞ୍ଜି ମାନଙ୍କୁ ଦେଖି ଯାଉଛେ। ଆର୍ ଆମେ ବି ମାମୁଁ ଘର ଯାଉଛୁ। ପହଞ୍ଚି ଆସିଲୁନୁ।
ଛୋଟ ବେଲେ ଯାଉଥିଲୁ ବଲ୍ କହ।
ହଏ, ଛୋଟ ବେଲେ ଯାଉଥିଲୁ, ମସ୍ତି ଲାଗୁଥିଲା। ଏଇଟା ବି ଭଲ ଲାଗୁଛି। ଏବେ ଏଇଟା ଟିଟଲାଗଡ଼ ପହଞ୍ଚି ଆସୁଥିଲୁନ, ଆର୍ 6 କିଲୋମିଟର ଥିଲା। ଇନେ ଦେଖୁଥିବେ ଗୋଟେ ବ୍ରିଜ୍ ଅଛେ, ଉପରେ ଟ୍ରେନ୍ ଯିବା ଆର୍ ତଲେ ବସ୍ ଯିବା। ଦେଖିପାରୁଥିବେ ସେ ବୋଲେ ତଲେ ଗଲିକି ଗାଡ଼ି ମଟର ମାନେ ଯିବା ଆର୍ ଉପରେ ଟ୍ରେନ୍ ଯାଏସି। ଇ ଗେଟ୍ଟା ଯେତେବେଲେ ଆସିଲେ, ଆମର୍ ବସ୍ରେ ଆସୁଥିଲା ବେଲେ ବାପା ସାଙ୍ଗରେ, ବାପା ବୋଲସନ୍ କି ସମସ୍ତେ ଚପଲ ପତର ରେଡ଼ି ପିନ୍ଧି ଦେଇଥ ଆରୁ ବେଗ୍ ପତର ଅଲଗେଇଥ, ଏବେ ଉତରମାନ, ଟିଟଲାଗଡ଼ ପହଞ୍ଚି ଆସିଲାନ ଆର୍ 6 କିଲୋମିଟର ଅଛେ ବୋଲିକି ବାପା ଆମକୁ ରିମାଇଣ୍ଡ କରିଦେଇସନ୍। ଆମେ ଇ ହେଥିର୍ ଲାଗି ହେ ଗେଟ୍ଟା ଦେଖିଲି ଯେ ମତେ ବହୁତ ୟାଦ ଲାଗଲା, ଛୋଟ୍ ବେଲର୍ ୟାଦଟେ ଲାଗଲା ବାପାର୍ କଥା। ଚାଲ ଚାଲ ରେଡ଼ି ହେଇଯ ଆରୁ ଆସିଗଲାନ ମାମୁଁ ଘର୍ ବୋଲିକି ବାପା କହେସନ୍ ହେ ଗେଟ୍ ଆସିଲେ। ଆର୍ ଏଇଟା ଆମେ 6 ବାଜି 6:15 ଯାକ ହେଇଯାଇଥିଲାନ ଟିଟଲାଗଡ଼ ପହଞ୍ଚିଲା ବେଲକେ। ଏଇଟା ସୂର୍ଯ୍ୟ ଅସ୍ତ ବି ହେଇଯାଉଛନ୍, ଦେଖୁଥିବେ। ଇ ସିନେରୀ ଦେଖବାର୍ ଲାଗି ବହୁତଟେ ବଢ଼ିଆ ଲାଗ୍ସି। ଏଇଟା ସୌମ୍ୟା ସୁଟ୍ କରୁଥିଲା ଆର୍ ବୋଲଥା କି ଗୋଟେ ଜେମ୍ସର ସେ ଯେନ୍ ଜେମ୍ସ ଚକୋଲେଟ୍ ଲେଖା ସୂର୍ଯ୍ୟ ଦିଶୁଛନ୍ ବୋଲୁଥିଲା। ତାର୍ କଥା ଗୋଟେ ବହୁତ ମଜା ଲାଗ୍ସି। ଏଇଟା ଆମେ ପହଞ୍ଚି ଗଲୁ ମାମୁଁ ଘର୍। ଏଇଟା ମାମା ମାନେ ଉତରିକି ଯାଉଛନ୍। ଏଇଟା ମୋର୍ ମାମୁଁର୍ ପୁଅ ବଡ଼ଟା ଆର୍ ବୋଲଛେ କି ଭିଡ଼ିଓ ଷ୍ଟାର୍ଟ ହେଇଗଲା କାଁ ବୋଲିକି ହେଟା କହୁଥିଲା। ଆଉ ଏଇଟା ମୋର୍ ନାନୀ ଦେଖୁନ୍, ମୋର୍ ନାନୀ ସିଆଡ଼େ ଗୋଟେ କାହିଁ ଯାଇଥିଲା, ଏବେ ଆସିଛେ। ନାନୀ, ମୋର୍ ନାନୀ, ମୋର୍ ମାର୍ ମା ଏଇଟା। ଆନୁ ଏଇଟା ଆମେ ଟିକେ ତାର୍ ସାଙ୍ଗେ ଟିକେ ଗେଲ ହଉଛୁ। ହାଇ କରିଦେ। ମୋର୍ ନାତେର ଭିଡ଼ିଓ ଦେଖବ।
ହଁ, ମୋ ନାତର ଭିଡ଼ିଓ ଦେଖ।
ଦେଖବ।
ଦେଖ, ଦେଖ।
ହସୁନ୍ ନି କେଁ? ଏବେ ମୋର୍ ମାମୁଁ ଘରକେ ଏଇଟା ଆଇଲୁ ନ, ଟିଫିନ୍ ଖାଉଛନ୍ ମାମା ମାନେ। ସୌମ୍ୟା ଆରୁ ମାମା ଖାଉଛନ୍ ଟିଫିନ୍।
ତାର ଦିଦି ଦେଇଛନ୍, ମୋର ବଡ଼ ମୋର ମଝିଆ ମାଇଁ। ଖାଇ ଚାଲ, ଖାଇ ଚାଲ। ତାପରେ ଇଆଡ଼େ ମୋର୍ ମା, ଏଇଟା ମୋର୍ ମା ତାର ମାମୁଁ ତାର ମା ଘରକେ ଆସିକି ଆଘ ଖାଇଲାନ, ଆମକୁ ନିଏ ଦିଏ ତାଲି ଦେଖୁ।
ତମେ ବୁଲୁଛ ନାଇଁ ତ ମାଇ ମାନେ ଦେବେ ମୁଇଁ ଦେବି।
ଆଉ ଇଟା ମୋର୍ ନାନୀ ବି ଖାଉଛେ, ଆ ଖାଇଆ ବୋଲୁଛେ ମୋର୍ ନାନୀ। ଆମେ ନାନୀ ନାଇଁ ବୋଲୁ, ଆମେ ଟିକେ ଆମେ ବାଇ ବୋଲସୁଁ ଯେ ଆମର ଅଭ୍ୟାସଟେ ଅଛେ, ବାଇ ବୋଲସୁଁ ଏକା। ହେତା ଭିଡ଼ିଓରେ ନାନୀ ବୋଲ ଦଉଛେ, ନା ତ ମୁଇଁ ବାଇ ବୋଲସି। ଆଗ ବାଇ, ଭଲ ଅଛୁ?
ହଁ,
ଭଲ ଅଛୁ? ତୋତେ ଦେଖି ଆଇଛା।
ମନେ କରୁଛୁ।
ଭଲ ହେଇଛୁ। ଏଇଟା ମୋର୍ ନାନୀ ବି ବସିଛେ ଖାନା ଧରିକି, ଟିଫିନ ଧରିକି ଖାଇବା। ମୁଇଁ ବି ଏଇଟା ମୋର୍ ମାଇଁ ମାନଙ୍କୁ ଡାକୁଛୁ ଖାଇବାର୍ ଲାଗି, ମିଶିକି ଖାଇମୁ ଆମେ। ଆସୁନ୍ ଖାଏମା। ମୋର୍ ମାମୁଁ ଆଇସ୍କ୍ରିମ୍ ଆନି ଦେଇଛନ୍ ଯେ ଆମେ ଖାଉଛୁ। ଏଇଟା ମୋର୍ ଭାଇ, ଏଇଟା ମୋର୍ ସାନ ମାମୁଁର ପିଲା, ଆର୍ ଏଇଟା ମୋର୍ ମଝିଆ ମାମୁଁର ବାବୁ। ଏ ହାଏ କର, ହାଏ କର। ଆର୍ ହେଟା ମୋର୍ ମାମୁଁ, ସାନ ମାମୁଁ, ଛୋଟା ମାମୁଁ। ଏ ତୁଇ ହାଏ କର ଭାଇ। ତୋର ନା କାଣା କହିଦେ।
ମୋର୍ ନାଁ ଖୁଶ ମେହେର। ମୋର୍ ନାଁ ସିପି ମେହେର।
ତୁଇ କେତେ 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 ପଢୁଛ ଦୁଇ ଜଣ?
ମୁଇଁ 3 ପଢୁଛେ। ମୁଇଁ ବି 3 ପଢୁଛେ।
ମୋର୍ ନାନୀ ମୋର୍ ଭାଇକେ କହିଲି ନା। ଏବେ ମୋର୍ ମାମୁଁ ମାଙ୍କର ଘର ମାନେ ବୁଲୁଛୁ ଏଇଟା ଦେଖିକି। ଏ ଗୋଟେ ମୋର୍ ଭାଇ, ଆଉ ଗୋଟେ ମୋର୍ ମାମୁଁ ମଝିଆ ପୁଅ। ଖାଇବ?
ହାଏ।
ଆଇସ୍କ୍ରିମ୍ ଖାଉଛେ ସେ। ଏଇଟା ମୋର୍ ବଡ଼ମାଇଁ ଘରକେ ବୁଲି ଆସିଛୁ। ଦେଖୁନ୍, ତାଙ୍କର ନୂଆ ଘର ବନେଇଛନ୍, ମସ୍ତ ହେଇଛେ। ଏଇଟା ଦେଖ କେନ୍ତା ସୁନ୍ଦର ଦିଶୁଛେ ପୁରା। ମାମା, ଏନେ ଫଟୋ ଗୋଟେ ଉଠା ତ ବେଟା। ଆଇସ୍କ୍ରିମ୍ ଖାଉଛୁ, ପଛେ ଖାଇବୁ କରିବୁ। ମସ୍ତ ଦିଶୁଛେ। ୱାଓ। ଏ ଦିନେ ଟେଡି ଗୋଟେ ରଖିଛନ୍, କେତେ ବଡ଼ ଗୋଟେ। ଏଇଟା ମୋର୍ ମାମୁଁର ବଡ଼ ମାମୁଁର ଝିଅ। ଏଇ।
ହ୍ୟାଲୋ।
ଏ ମେଟ୍ରିକ ପରୀକ୍ଷା ଦେବା ଏଥର। ମୋର୍ ତିନିଟା ମାମୁଁ ଆର୍ ତିନିଟା ମାଇଁ। ଦେଖିଲେ ସେ ମାମୁଁ ମୋର୍, ହେଟା ସାନ ମାମୁଁ, ଆରୁ ମାଇଁ ମାନଙ୍କୁ ବି ଦେଖାମି। ହଁ, ଆଉ ଗୋଟେ ମାମୁଁ ତଲେ ଅଛନ୍, ଆର୍ ଦୁଇଟା ମାମୁଁ ତଲେ ଅଛନ୍। ହୁଁ। ହଁ, ବଡ଼ ମାଇଁ ଆଉ ଇ ମାନେ ଫେନ୍ସି ଦୁକାନ ଦେଇଛନ୍। ଏ ତାଙ୍କର ପୁଅ ଝିଅ ଦୁଇଟା ଅଛନ୍। ଝିଅକେ ତ ଦେଖାଲି, ତାପରେ ବାବୁ ବି ବଡ଼ ହେଲାନ। ଏଇଟା ମୋର ମଝିଆ ମାଇଁ, ଏଇ ଟିଚର ଅଛନ୍, ଦିଦି ଅଛନ୍। କେନ୍ ସ୍କୁଲରେ ଅଛ ଗୋ?
ଶଗଡ଼ଘାଟ।
ଶଗଡ଼ଘାଟ ଟିଟଲାଗଡ଼ର ମ୍ୟାମ୍ ଅଛନ୍। ଆଉ ସାନ ମାଇଁ ହାଏ କରିଦିଅ।
ହାଏ।
ଏଇଟା ତାଙ୍କର ପୁଅ ଭାଇ। ଏଇ ଗଲାନ, ଏଥରେ କହେଲାନ। ଆଇସ୍କ୍ରିମ୍ ସରିଗଲା ଭାଇ? ଠିକ ଅଛି। ମୋର୍ ମାମୁଁ ଘରେ ବୁଲା କେନ୍ଦ୍ର ସଇଲା। ଇଟା ମୁଇଁ ମୋର୍ ମା'ର୍ ମାମୁଁ ଘରକେ ଆଇଛେଁ। ମୋର୍ ମା ମାମୁଁ ଘରକେ ଆଇଛେଁ। ଏଇଟା ତାର ଆମେ ଏନେ ବସିକି ଏନେ ସବୁ ଗପସପ୍ ହଉ ଚାଲିଥିଲା। ଏଇଟା ମୋର୍ ମା'ର୍ ମାମୁଁର୍ ଝି ମାନେ, ମାନେ କି ମୋର୍ ମାଉସୀ ମାନେ ଏଟା ଆସିଥିଲେ ତାଙ୍କର୍ ମା ଘରକେ ଯେ ଏଇଟା ଆମେ ବି ବୁଲି ଯାଇଥିଲୁ। ଟିଟଲାଗଡ଼େ ମୋର୍ ମାମୁଁ ଘର ଆର୍ ମୋର୍ ମାମୁଁ ଘର ଦୁହି ଜଣକର୍ ମାମୁଁ ଘର ମାନେ ଅଛେ। ଏଇଟା ମୋର୍ ନାନୀ ତାଙ୍କର୍ ଭାଇ ସାଙ୍ଗେ କଥା ହଉଥିଲା। ଏଇଟା ଦୁଇ ଭାଇ ଭଉଣୀ। ଏଇଟା ମୋର୍ ମା'ର୍ ମା ତ ଆପଣମାନେ ଜାନିଛନ୍। ଏଇଟା ମୋର୍ ମା'ର୍ ମାମୁଁ, ଦୁଇ ଭାଇ ଭଉଣୀ ମାନେ। ଆଜି ଆମର୍ ବି ମାମୁଁ ଘର୍ ବୁଲା ହେଇଗଲା, ମୋର୍ ମା ବି ମାମୁଁ ଘର୍ ବୁଲା ହେଇଗଲା। ଏଇଟା ଟିଟଲାଗଡ଼ରେ ନ ଆଏ।
ତାପରେ ଏଇଟା ମୋର୍ ମାମୁଁ ଘରକେ ପଲେଇ ଆଇଲୁ। ମୋର୍ ମାଇଁ, ବଡ଼ ମାଇଁ ଫେନ୍ସି ଦୁକାନ ଦେଇଛନ୍। ଏଇଟା ତାଙ୍କର୍ ଦୁକାନର ଭିଡ଼ିଓ ଟିକେ ମୁଇଁ କରିଦେଇଥିଲି। ଆର୍ ଏବେ ଆମେ ଗୁଟେ ଆଡ଼େ ବୁଲି ଯିବାର୍ ଲାଗି, ଜଣକୁ ଭେଟି ଯିବାର୍ ଲାଗି, ଗୁଟେ ୟୁଟ୍ୟୁବର୍କେ ଏଇଟା ମୁଇଁ ମାଇଁକେ କହୁଥିଲି, ଚାଲ ଯିମା ବୋଲିଥିଲି ଯେ ଏଇଟା ଅଟକିଛେଁ, ତାଙ୍କର୍ ଦୁକାନ ଟିକେ ସୁଟ୍ କରିଦଉଛେଁ। ଆରୁ ନେକ୍ସଟ ଭିଡ଼ିଓରେ ମୁଇଁ କେନ୍ ୟୁଟ୍ୟୁବର୍କେ ଭେଟି ଯାଇଥିଲି ଯେ ସେଟା ଆସ୍ବା, ଆପଣମାନେ ଦେଖିବେ, ଫୁଲି ୱାଚ୍ କରିବେ। ଏତ୍କିରେ ରହୁଛେଁ, ବାଏ।